ହ୍ୟାଲୋ ଗାଏସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରାକେଶ ଖରସେଲ ଆର୍ ଗୋଟେ ମୋର୍ ଛୋଟିଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ହଁ, ଆଜିର ଭିଡ଼ିଓଟା ଏତେ ଇମ୍ପୋର୍ଟାଣ୍ଟ ନାଇଁ ସେ, ଲେକିନ୍ ଜଷ୍ଟ ଯେନ୍ଟା ମୋର୍ ନୀତିଦିନା ଯେନ୍ଟା କରୁଛେଁ ସେଟା ଜଷ୍ଟ ସେୟାର କରବାର୍ ଲାଗି ଚେଷ୍ଟା କରିଛେଁ, ଆର୍ କିଛି ନାଇଁ। ଯେନ୍ଟାକି ଆଜି ମୋର୍ ଛୁଟି ଅଛେ, ଆରୁ ଛୁଟି ଅଛେ, ହେଥିର୍ଲାଗି ମୁଇଁ ଜଷ୍ଟ ବୁଲି ଯାଇଥିନି। ବୁଲି ଯାଇଥିନି ବୋଲେ କାଣା, ମୁଇଁ ଯେନ୍ ଜାଗାରେ ରହୁଛେଁ ପ୍ରପର୍ ସିଟି, ଯେନ୍ଟା ମୋର୍ ଯେନ୍ ରହିବାର୍ ଜାଗାଟା ହେଲା ଦୁବାଇ ଇଣ୍ଟରନେଟ୍ ସିଟି। ତ ସେ ଜାଗା ମାନଙ୍କର ଟିକେ ଜାଗା ମାନକେ ଦେଖାବାର୍ ଲାଗି ଟିକେ ମୁଇଁ ପ୍ରୟାସ କରିଛେଁ, ଆରୁ ଜଷ୍ଟ ଦେଖାସି ହେନ୍ତା ବୋଲିକରି ବାହାରିଛେଁ ଆଜି। ଆଜି ହେନ୍ତା କିଛି ସ୍ପେଶାଲ୍ ବ୍ଲଗ୍ ନାଇଁ, ବଟ୍ ଇନକମିଂ ଭିଡ଼ିଓରେ ସବୁ କିଛି ଭଲ୍ ଭଲ୍ ଜିନିଷ ହେବା। ମୋତେ ଡ୍ୟୁଟି ଟାଇମିଂ ଟିକେ ମୋର ଅଛି ଆଗର ଅପେକ୍ଷା ଅଛି ଟିକେ ଅଲଗା ଡ୍ୟୁଟି ଟାଇମିଂ ପଳେଇ ଯାଇଛେ, ତ ମୋତେ ଟାଇମ୍ ଟିକେ ଦେଇ ନାଇଁ ହେବାର୍। ତ ଜଷ୍ଟ ସେଥିର୍ଲାଗି ଜଷ୍ଟ ମାନେ ଯେହେତୁ ଅଲରେଡ଼ି ଆମେ ଇନଭଲ୍ଭ ହେଇଯାଇଛୁ ଅଲରେଡ଼ି ବ୍ଲଗ୍ରେ, ତ ହେଥିର୍ଲାଗି ଯୋ କଣ୍ଟିନ୍ୟୁ କର୍ମା, ଯେନ୍ଟାକି ଯେନ୍ ଜାଗା ରହୁଛୁଁ ସେ ଜାଗା ସବୁ ସେ ଏରିଆଟାକେ ସେୟାର କରବାର୍ ଲାଗି ମୁଇଁ ଜଷ୍ଟ ସେଇଟା କହିଥିନି। ଆଉ ଆଜି ଦେଖିବେ ସେ ଏରିଆରେ କେନ୍ତା କାଣା ଅଛେ, ଏବେ ବିଲ୍ଡିଂ ପତର ଜାଗା ଯେନ୍ଟାକି ଗାର୍ଡ଼େନ୍ ଟାଇପ୍ର ଅଛେ, ସବୁ କିଛି ଭଲ୍ ଭଲ୍ ଜାଗା ଅଛେ। ତ ଆଜି ସୁନିଶ୍ଚିତ ବହୁତ ଏନ୍ଜୟ କରବେ ଆର୍ ବହୁତ ଭଲ୍ ଲାଗ୍ବା ଭିଡ଼ିଓ। ଏଇଟା ହେଲା କାଣା କହେସନ୍ କି, ଏଇଟା ହେଲା ଯେନ୍ଟା ଦୁବାଇ ଇଣ୍ଟରନେଟ୍ ସିଟି ହେଲା। ଇଣ୍ଟରନେଟ୍ ସିଟି ଖରା ବି ହଉଛେ ଟିକେ ଆଜି, ବଟ୍ ଭଲ୍ ଲାଗୁଛେ ଆଜି। ବଟ୍ ଏଇ ଜାଗା ହେଲା, ଏଇ ଜାଗାରେ ସବୁ ଲୋକମାନେ ବସା ବସି ସମସ୍ତେ କରବାର୍ ଲାଗି, ଏଇଟା ବସବାର୍ ଲାଗି ସବୁ ସୁବିଧା ଅଛି। ଦେଖିପାରୁଥିବେ ଏଇଟା ଏଇ ଜାଗାଟା ଯେନ୍ଟା ଏସବୁ ବସବାର୍ ଲାଗି ସବୁ ଜାଗା ଅଛି। ଏଇଟା ତ ସବୁ ଲୋକ ବସବାର୍ ଲାଗି ଏଇଟା ବୁଲି ଆସନ୍ ଡ୍ୟୁଟି ସରିଲା ପରେ କି ତାପରେ ବି। ତ ବହୁତ ବଢ଼ିଆ ଜାଗା ଅଛି ଏଇଟା, ସବୁ ପୁରା ଏନ୍ଜୟ କରବାର୍ ଜାଗା, ପୁରା ସବୁ ବୁଲବାର୍ ଲାଗି। ଦେଖୁଛେ ସବୁ ସପିଂ ଫପିଂ କରିଛେ ସାର୍। ଆଉ ମୁଇଁ ଦେଖୁଛେ ଏଇଟା ହେଲା ରାସ୍ତା, ରାସ୍ତାରେ ଯେନ୍ତା ସଜା ହେଇଛେ ଦେଖ, ଏଇଟା ସବୁଆଡ଼େ ଏଇ ଜାଗା ବୋଲି ନାହିଁ। ଏଇଟା ହେଲା ମେଟ୍ରୋ ଯେନ୍ଟା ଏଇଟା ଯିବ ଲାଗି ସେ ମାନେ ମେଟ୍ରୋ ଷ୍ଟେସନ୍ ଏଇଟା ପୁରା ଲାଗିକରି ଯେନ୍ ଲମ୍ବା ଅଛି, ପୁରା ଲମ୍ବା ଯେନ୍ ଦେଖା ପାଉଛ, ଏଇଟା ହେଲା ମେଟ୍ରୋ ଲାଗିକରି ଅଛି। ଆର୍ ଏଇଟା ଯେନ୍ଟା ଯେ ପୁରା ରୋଡ଼ର ଦୁଇ ଆଡ଼େ ଦୁଇ ପଏଣ୍ଟରେ ଏଇଟା ରୋଡ଼ ଦେଖୁଛ ଗାଡ଼ି ଆସୁଛେ, ଏଇଟା ଦୁଇ ଆଡ଼େ ଦେଖୁଛ କେନ୍ତା ଘାସ ସଜା ହେଇଛେ। ଆର୍ ଏଇଟା ବି ହେନ୍ତା ନାଇଁ ଘାସ କି ନାଇଁ କି ଟିକେ ଟିକେ ବଡ଼ ହେଲେ ଟିକେ କଟା ଯାଏସି, ଦେଖୁଥିବ ଏଇଟା ପୁରା କେନ୍ତା ମାନେ ରୋଡ଼ ରାସ୍ତାରେ ମାନେ ନୋ କମ୍ପ୍ଲେନ୍, ଏତେ ମାନେ ସଫା ଏତେ ସୁତରା ଯେ ବିଲିଭ୍ ନାଇଁ କରିପାର। ଏଇଟା ଗୋଟେ ନୂଆ ହୋଟେଲଟିଏ, 5 ଷ୍ଟାର ହୋଟେଲ, ଜଷ୍ଟ ଓପନିଂ ହେବା ଏଇଟା, ଜଷ୍ଟ ରିସେଣ୍ଟଲି କାମ ସରିଗଲାନ, ବଟ୍ ଏବେ ଓପନ୍ ହେବା ଏଇଟା। ଏଇଟା ଦେଖୁଥିବ ଦୁବାଇ, ଏଇଟା ଯେନ୍ ରହିବାଟା ମୁଇଁ ଯେନ୍ଟା କହିନି କି ନାଇଁ ଦୁବାଇ ଇଣ୍ଟରନେଟ୍ ସିଟି ବୋଲିକରି, ଇଣ୍ଟରନେଟ୍ ସିଟି ମେନ୍ ଜାଗା କୁହାଯାଏସି। ଆର୍ ଏଇଟା ଯେନ୍ଟା ଯେ ଟିକମ୍ କୁହାଯାଏସି, ଠିକ୍। ଆର୍ ଯେନ୍ଟା ଡଙ୍ଗା ଭଳିଆ ଦିଶୁଛେ ମଝିଟା ସେଣ୍ଟର ଦେଖା ପାଉଥିବ, ସେ ବିଲ୍ଡିଂଟା ହେଲା ଆମରଟା, ମୁଇଁ ଯେନ୍ ରହୁଛେଁ ସେ ବିଲ୍ଡିଂଟା ହେଲା। ବିଲ୍ଡିଂର ଅପକମିଂ ଭିଡ଼ିଓରେ ରୁମ୍ର ବି ସବୁ କିଛି ଅପଡ଼େଟ୍ ମିଲବା, ହେନ୍ତା କିଛି ନାହିଁ। ଏଇଟା ହେଲା ମେନ୍ ରାସ୍ତା। ତୁମେ ଯଦି କ୍ରସ୍ କରବ ରାସ୍ତା ଜେବ୍ରା, ଯେନ୍ତା ଜେବ୍ରା ତୁମର ସିଗ୍ନାଲ୍ ଥିବା, କ୍ରସ୍ କଲା ବେଲକେ ତୁମକେ ନାଇଁ କେଁ କିଏ ବି ତୁମକେ ମାନେ ଏଇଟା ନାଇଁ କରିପାରେ, ଯେନ୍ ଗାଡ଼ି ଆଇଲେ ବି ରହିଦେବା, ମାନେ ତୁମକେ କାଟିକରି ନେଇ ଯାଏ କେତେବେଲେ ବି। ଏଇଟା ମୁଇଁ ଜଷ୍ଟ ଚାଲିଛେଁ, ଏବେ ଯାଇଥିଲି ଜଷ୍ଟ ଛୋଟିଆ ସପିଂ କରବାର୍ ଥିଲା। ସପିଂ ବୋଲେ କାଣା କି ମୋତେ କଣ୍ଟିନ୍ୟୁ 2 ଦିନ ନାଇଟ୍ ଡ୍ୟୁଟି ଥିଲା, ତ ମୋର୍ କିଛି ପରଫ୍ୟୁମ୍ ବଗେରା ଆନବାର୍ ଥିଲା, ତ ଯାଇଥିଲି। ତ ଆଗେ ଥିନି ଆକ୍ଚୁଆଲି ମୁଇଁ ଟାଉନ୍ରୁ ବହୁତ ଦୂରେ ଥିନି। ଦୂରେ ଥିନି ବୋଲେ କାଣା ଟାଉନ୍ରୁ ବହୁତ ଦୂରିଆ ଥିନି। 20 ଆମେ ବସ୍ରେ ଟ୍ରାଭେଲ୍ କରୁ, କମ୍ପାନୀ ବସ୍ରେ, ତ 20 ମିନିଟ୍, 20 ମିନିଟ୍, 40 ମିନିଟ୍, ଟ୍ରାଫିକ୍ ହେଲା ଘଣ୍ଟେ ବି ଲାଗିଯାଏ। ବଟ୍ ଏବେ ଯେନ୍ଟା ଅଛି ଯେ ଏଇଟା ହେଲା ଯେନ୍ ବିଲ୍ଡିଂ ଇ ଦେଖୁଛ ପୁରା ଏ ମଝି ଯେନ୍ଟା ଅଛି ଲମ୍ବା ମୋଟେ, ଇ ବିଲ୍ଡିଂ ହେଲା ଇନେ ଆମେ ଷ୍ଟେ କରୁଛୁ ହେଲା। ଏବେ ମାନେ ବହୁତ ଭଲ ଅଛି। ଆର୍ ଏଇଟା ହେଲା ଯେନ୍ ଟି କମ୍ ଜାଗା କହୁଥିଲି, ଏଇଟା ସବୁ ହୋଟେଲ ମାର୍କେଟ ସବୁ ଏଇଟା ଅଛି। ରୋଡ଼ ରାସ୍ତା ଦେଖୁଥିବ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇ ରାସ୍ତା କହୁଥିଲି ମୁଇଁ, ଏଇଟା ଏଇ ରାସ୍ତା ଯେନ୍ଟା କହୁଛେ ମୁଇଁ, ଏଇଟା ଏଛେନ୍ ଯେନ୍ ହ୍ୱାଇଟ୍ କଲର୍ ଯେନ୍ ଲଗା ହେଇଛେ ଦେଖୁଥିବ, ଏଇଟା ଏଛେନ୍ ଯେଡ଼େ ବଡ଼ ଗାଡ଼ି ଯେତେ ଦୂର ଯାଉଥିଲେ ବି ମୁଇଁ ଯିମି ବୋଲେ ଗାଡ଼ି ରଖିଦେବା, ଗାଡ଼ି ରହୁଛେ ରଖିଦେବା, ସେ ବିଲକୁଲ ନାଇଁ ଏଇଟା କରିପାରେ। ଦେଖ ସାମନେ ହେଇଛି ଦେଖ, ଏଇଟା ଦେଖୁଥିବ ସବୁଆଡ଼େ ରାସ୍ତା ଦୁଇ ସାଇଡ଼୍ ସେଇଟା ଗୋଟେ ରେଡ୍ କଲର୍ ଦେଖା ପାଉଥିବ, ରେଡ୍ କଲର୍ଟା ଏଟା ଫ୍ଲାୱାର ଲାଗିଛି ପୁରା ନ୍ୟାଚୁରାଲ୍ ଫ୍ଲାୱାର ଏଟା ମାନେ ମର୍ଣ୍ଣିଂ ମନକେ ବି ପୁରା ଲାଗିছে ଗାର୍ଡେନ ଭଳିଆ। ମାନେ ଦେଖୁଥିବ ଫୁଲ ଗାର୍ଡେନ, ଫୁଲ ଗାର୍ଡେନ ପୁରା। ଏଇଟା ବି ଦେଖୁଥିବ, ଏଇଟା ପୁରା ଯେନ୍ ଆଡ଼େ ଦେଖବ ରାସ୍ତା ମାନେ ପୁରା ସଫା, ପୁରା ସଫା, ନିଟ୍ ଆଣ୍ଡ।
ବସବାର୍ ଲାଗି। ଏଇଟା ସନ୍ଧ୍ୟା ହେଲେ ଏଇ ଜାଗାରେ ବହୁତ କ୍ରାଉଡ୍ ହେସି, ବହୁତ କ୍ରାଉଡ୍ ଆଉ ମଜା ବି ହେସି। ମାନେ ପାର୍କ ଭଳିଆ ଅଛେ। ମୁଇଁ ଦେଖାମି ସବୁ ଆଗକେ ଟିକେ ଟିକେ। ମୁଇଁ କହୁଥିଲି ଇ କ୍ରସିଂଟା ଯେନ୍ଟା ଆମେ କ୍ରସିଂ କରୁଛୁ ଏବେ, ଯେତେ ଗାଡ଼ି ହୋଇଥିଲେ ବି ରୋକିଦେବା। ଗାଡ଼ି ଗୋଟେ ହଉଛେ ଦେଖ, ରୋକିଦେବା। ଗାଡ଼ି ଯୋଉ ହଉଛେ ଗୋଟେ ରୋକିଦେବା। ଦେଖ, ଦେଖିପାରୁଥିବ ଏଟା ରୁଲ୍ ମାନେ ରୁଲ୍ ରେଗୁଲେସନ୍ ମାନେ ପରଫେକ୍ଟ। ରୁଲ୍ ରେଗୁଲେସନ୍ରେ ମାନେ ସବୁଠୁ ଟପ୍ରେ ଅଛେ ଦୁବାଇ। ସିନାରୀ ଦେଖୁଥିବ ପୁରା ରୋଡ଼ ରାସ୍ତା ମାନେ ବି ପୁରା ଚକ୍ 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 କରୁଛେ, ପୁରା ସଫା ସୁତରା ସବୁବେଲେ ପୁରା। ଏଇଟା ହେଲା ଗୋଟେ ହୋଟେଲ ହେଲା। ହୋଟେଲ ବୋଲେ ଦେଖିପାରୁଥିବ, ଏଇଟା ହେଲା ଟ୍ରିପ୍ ଇନ୍ଦମ ବୋଲିକରି ଗୋଟେ ହୋଟେଲ ଅଛି। ଏଇଟା ଫାଇଭ୍ ଷ୍ଟାର ହୋଟେଲ ଗୋଟେ ହେଲା, ବହୁତ ବଡ଼ ହୋଟେଲଟେ ଏଇଟା। କ୍ୟାମେରା ଯେତେ ବୁଲାଲେ ବି ଉପରକେ କଭର ନାଇଁ କରି ହେବା, ଫେର୍ ବି ଦେଖବାର୍ ଲାଗି ଚେଷ୍ଟା କରିଛେଁ। ଏଇଟା ହେଲା ବହୁତ ବଡ଼ଟା। ଆଉ ଇ ଜାଗାରେ ଯେନ୍ଟାକି ବ୍ୟାଡ଼ମିଣ୍ଟନ ଫିଲ୍ଡ ଅଛି ଏଇଟା। ଏଇଟା ରହ ଦେଖୁଥିବ, ଏଇଟା ବ୍ୟାଡ଼ମିଣ୍ଟନ ଫିଲ୍ଡ। ସନ୍ଧ୍ୟାରେ ଏଇ ଜାଗାରେ ମୁଇଁ ସନ୍ଧ୍ୟାର ଭିଡ଼ିଓ ଆଣବାର୍ ଲାଗି ଚେଷ୍ଟା କର୍ମି। ଏବେ ସବୁ ଡ୍ୟୁଟି ସବୁ ଯାଇଛନ୍। ସନ୍ଧ୍ୟାରେ ହେଲା ବେଳକେ ଏଇ ଜାଗା ପୁରା ଏଇଟା ପୁରା ଗାର୍ଡେନ୍ ଭଳିଆ ଅଛି, ସବୁ ବସବାର ସୁବିଧା ସବୁ ଅଛି, ପୁରା ବସବାର ସବୁ ସୁବିଧା ଅଛି। ମାନେ ବସିକରି ଗପ ସପ ସବୁ କରବାର୍ ଲାଗି ଯେନ୍ଟାକି ଆମର ଗାର୍ଡେନ୍, ଛୋଟିଆ ଗାର୍ଡେନ୍ ଭଳିଆ ସବୁ ଅଛି। ଏଇ ଯେନ୍ଟା ଫିଲ୍ଡ ଜାଗା ଏଇଟା ଯେନ୍ଟାକି ଆମର ବ୍ୟାଡ଼ମିଣ୍ଟନ ଖେଲବାର୍ ଜାଗା ଏଇଟା। ଏଇଟା ରାତିରେ ବହୁତ ଭିଡ଼ ହେସନ୍ ଏଇ ଜାଗାରେ ହେଲା। ତ ମୋର୍ ରୁମ୍ ଦେଖିପାରୁଥିବ, ମୋର୍ ରୁମ୍ ହେଲା ହେଟା କେନ୍ଟା କହ ତ, ଏଇ ଯେନ୍ ଲମ୍ବା ବିଲ୍ଡିଂଟା ଦେଖିପାରୁଥିବ, ଏଇଟା ଉପରେ ଯେନ୍ଟା ଝରକା ଝରକା ଭଳି ଅଛି, ଯେନ୍ଟା କପଡ଼ା ମାନେ ଯେନ୍ଟା ଶୁଖା ହଉଛି ବାହାର ଆଡ଼େ ଦେଖୁଥିବ ଏଇଟା। ହଁ, ଏଟା ହେଲା ମୋର୍ ବିଲ୍ଡିଂ ହେଲା। ତ ଏଇଟା ହେଲା ଦୁବାଇ ଇଣ୍ଟରନେଟ୍ ସିଟିର ଇ ଜାଗାର ନାଁ ହେଲା ଟି କମ୍ ବୋଲି କୁହାଯାଏସି ହେଲା। ଦୁବାଇ ଇଣ୍ଟରନେଟ୍ ସିଟି ପରପର ଜାଗାଟା ହେଲା, ବଟ୍ ଏଇଟା ହେଲା ଦୁବାଇ ଇଣ୍ଟରନେଟ୍ ସିଟି ବୋଲି କୁହାଯାଏସି। ଏଇଟା ଆମେ ଦେଖୁଥିବ ବଡ଼ ବଡ଼ ଏଇଟା ସବୁ ହୋଟେଲ, ପୁରା ସବୁ ହେଲା ଫାଇଭ୍ ଷ୍ଟାର ହୋଟେଲ, ସବୁ ବଡ଼ ବଡ଼ ହୋଟେଲ ଲେଖା ପାଖେ ଅଛି। ଆର୍ ଅନ୍ୟ କିଛି ଦେଖା ନାଇଁ ପା, ସବୁ ବଡ଼ ବଡ଼ ହୋଟେଲ ଏଇଟା ସବୁ। ଯେନ୍ ଆଡ଼େ ଦେଖ ଖାଲି ବଡ଼ ବଡ଼ ବିଲ୍ଡିଂ, ପୁରା ଟାୱାର ଟାୱାର ଭଳିଆ ହେଇକରି, ବହୁତ ଟାୱାର ଟାୱାର ହେଇକରି ବଡ଼ ବଡ଼ ହେଇକରି ଏଇଟା ସବୁ ବିଲ୍ଡିଂ, ସବୁଆଡ଼େ ବିଲ୍ଡିଂ ଦେଖିପାରୁଥିବ ଏଇଟା। ମାନେ ସବୁଆଡ଼େ ରୋଡ଼ ରାସ୍ତା ଦେଖୁଥିବ, ଯେନ୍ ଆଡ଼େ ଦେଖୁଥିବ ପୁରା ଗାର୍ଡେନ ଗାର୍ଡେନ ଭଳିଆ ପୁରା ଦେଖବାର୍ ଲାଗି ମାନେ ବହୁତ ଭଲ ଅଛି। ଏଇଟା ସବୁ ଗେଠି, ଏଇଟା ଆମର ଆଡ଼େ ଗେଠି କହେସନ୍। ଦେଖୁଥିବ ତଲକେ ଦେଖୁଛ, ଦେଖୁଥିବ ଏଇଟା ପୁରା ଗେଠି, ଏଇଟା ଚାଲବାର୍ ଲାଗି ମସ୍ତ ସ୍ମୁଥ ଲାଗୁଛେ। ଏଇଟା ଜୋନ୍ ରାସ୍ତାରେ ଦେଖୁଥିବ ବୋଲେ ବି ଘାସ ଭଳିଆ ଆଉ ଗଛ ମାନେ ଫୁଲ ଭଳିଆ ସବୁ ଲାଗିଥିବା, ମାନେ ଏତେ ପୁରା ସଫା ସୁତୁରା ବାଜେ ନାଇଁ କହନ, ସବୁଆଡ଼େ ଗଛ ପତ୍ର ଲାଗିଛି ପୁରା ଆରୁ ପୁରା ମସ୍ତ। ଏଇଟା ଦେଖୁଥିବ ବଡ଼ଟା ବାଟ ଏଇଟା। ଏଇଟା ଗୋଟେ ବି ତାର ତଳେ ଏଇଟା ଅଛି, ମାର୍କେଟ ଅଛି, ଆଉ ଏଇଟା ଗୋଟେ ବିଲ୍ଡିଂଟେ ଅଛି, ଆଉ ମେନ୍ ରୋଡ ଏଇଟା। ଏଇଟା ଦେଖୁଥିବ ସବୁ ରୋଡ ରାସ୍ତାରେ ସବୁଆଡ଼େ ଗଛ ପତ୍ର ଲାଗିଛେ, ମାନେ ସଫା ସବୁବେଳେ ସଫା ସୁତୁରା, ମାନେ ପୁରା ସଫା ସୁତୁରା ସବୁବେଳେ ରାସ୍ତା ପୁରା। ଏଇଟା ମେଟ୍ରୋ ଦେଖୁଥିବ, ମେଟ୍ରୋ ଯାଉଛେ ଏଇଟା, ମେଟ୍ରୋ ଦେଖୁଥିବ, ଏଇଟା ମେଟ୍ରୋ, ଏଇଟା ଦୁବାଇ ମେଟ୍ରୋ ଯାଉଛେ ଏଇଟା, ଦେଖିପାରୁଥିବ ଏଇଟା ମେଟ୍ରୋ, ଏଇଟା ମେଟ୍ରୋ ଯାଉଛେ ଏଇଟା। ଏଇଟା ଗୋଟେ ବହୁତ ଲମ୍ବା ଲମ୍ବା ବିଲ୍ଡିଂ ଅଛି, ଟାୱାର, ମାନେ ମୋବାଇଲ କେ ତଲୁ ଉପର ମାନେ ଏଇଟା କଲେ ବି ମାନେ ଯେନ୍ଟାକି କ୍ୟାମେରା କେ କଭର କରବାଟା ମୁସ୍କିଲ ହେ, ବହୁତ ବଡ଼ ବଡ଼ ଏଇଟା ଅଛି, ଦେଖିପାରୁଥିବ ଏଇଟା। ଏଇଟା ହେଲା ମେନ୍ ଦେଖୁଛ ବିଲ୍ଡିଂ ମାନେ ଦେଖୁଥିବ ଏଇଟା। ଏଇଟା ହେଲା ରାସ୍ତା ପୁରା। ଆର୍ ମୁଇଁ ଯେନ୍ଟା ଯାଉଛେଁ ମେଟ୍ରୋ ଷ୍ଟେସନ୍ ଆଡ଼େ ଟିକେ ଯାଉଛେଁ, ତ ଦୁବାଇର ମେଟ୍ରୋ ଷ୍ଟେସନ୍ ବି ଟିକେ ଦେଖାମି। ଆଉ ଏଇଟା ହେଲା ଯେନ୍ଟା ଦୁବାଇର କେନ୍ତା ଆମେ ଯେନ୍ତା କହେସୁଁ ଗଭର୍ଣ୍ଣମେଣ୍ଟ ବସ୍ ବୋଲିକରି, ଏଇଟା ଯେନ୍ଟା କି ଦୁବାଇ ବସ୍, ଏଇଟା ମାନେ ସିଟି ବସ୍, ସିଟି ବସ୍ ବୋଲେ ଜାଣୁଥିବ। ଆଉ ଏଇଟା ହେଲା ସିଟି ବସ୍, ରେଡ୍ କଲର୍ ଯେନ୍ଟା ବଡ଼ଟା ଅଛି ନାଇଁ, ଡବଲ ମହଲା ଅଛି, ଆଗେ ବି ଅଛି ପଛେ ବି ଅଛି। ଆଉ ଆଜି ବର୍ଷା ହେବାର ଭଳିଆ ସମ୍ଭାବନା ଅଛି, ବଟ୍ ଏବେ ଏସନ୍ ତକ୍ ନାଇଁ ହେବାର, ହେବାର ଚାନ୍ସ ଅଛି ବାକି ଏନ୍ତା ଜଣା ପଡୁଛେ। କଣ୍ଟିନ୍ୟୁ ମଝିରେ 2-3 ଦିନ ହେଲାନ କଣ୍ଟିନ୍ୟୁ ବର୍ଷା ହଉଥିଲା, ବଟ୍ ଫିଲହାଲ ଆଜି ନାଇଁ ହେବାର। ଆଉ ଦେଖ ଡିଷ୍ଟୁ ହୋଟେଲ ଏଇଟା ଦେଖୁଥ, ମେଟ୍ରୋ ଆସୁଛି ଏଇଟା। ମେଟ୍ରୋ ଯେତେବେଳେ ଗୋଟେ ରିଟର୍ନ ଗଲା, 5 ମିନିଟ୍ 5 ମିନିଟ୍ରେ ଆସୁଥିବା ଯାଉଥିବା ମେଟ୍ରୋ। ଏଇଟା ହେଲା ମେଟ୍ରୋ ହେଲା ଯାଉଛେ। ଆମେ ଯିମା ଏବେ ମେଟ୍ରୋ ଷ୍ଟେସନ୍କେ, Dubai internet city metro station, ଯେନ୍ଟାକି ମୁଇଁ ରହୁଛେ ଯେନ୍ ଜାଗାରେ।
ତ ଏଇଟା ହେଲା ଦୁବାଇ ଇଣ୍ଟରନ୍ୟାସନାଲ ସିଟି। ଏଇଟା ସାଇକେଲ ମାନେ ଅଛେ ହେଲା। ଏ ସାଇକେଲ ମାନେ କେତେ ଟଙ୍କା ଚାର୍ଜ ଅଛେ, କେତେ ଘଣ୍ଟା ତକ୍ ୟୁଜ୍ କରିପାରବ ଏଇ ସାଇକେଲ ଯେନ୍ଟା ଯେ କେତେ ଟଙ୍କା ପେ କରବ, 5 ଟଙ୍କା କି 7 ଟଙ୍କା କାଣା ପର୍ ଆୱାର ହିସାବେ ଚଲବା। ଏଇଟା ହେଲା ମୁଇଁ ଯେନ୍ ମେଟ୍ରୋ ଷ୍ଟେସନରେ ଅଛେଁ ଯେ ଇଣ୍ଟରନେଟ୍ ସିଟି। ଏଇଟା ହେଲା ଦୁବାଇ ଇଣ୍ଟରନେଟ୍ ସିଟି, ପଢ଼ିପାରୁଥିବ ଦୁବାଇ ଇଣ୍ଟରନେଟ୍ ସିଟି।
الرجاء الانتباه، القطار المتجه إلى إكسبو 2020 سيصل إلى الرصيف رقم 2. Your attention, please.
ଯିବାର୍ ଲାଗି
The train to Expo 2020 Platform 2.
ବହୁତ ଲମ୍ବା ଅଛି ଲିଫ୍ଟ ଏଇଟା। ବହୁତ ଲମ୍ବା ଅଛି ଲିଫ୍ଟ। ଏଇଟା ହେଲା Dubai Internet City metro station. ତ ଗାଏସ୍, ଆଜିର ଭିଡ଼ିଓ ଏତେ ହିଁ ଥିଲା। ତ କାଣା କିନି ମୁଇଁ ଗୋଟେ ଜଷ୍ଟ ଖାଲି ସେୟାର କରବାର୍ ଲାଗି କାଇଁଥିଲି ଲଙ୍ଗ୍ ଟାଇମ୍ ମୋର୍ ଭିଡ଼ିଓ ନେଇ ଆସିପାରୁଥାଇ। ମୁଇଁ କହିଥିନି, ଏତେବେଲେ ବି କହିନି ମୁଇଁ ଯେ ମୋର୍ ଏଇଟା ଇସ୍ୟୁ ଅଛି, କେନ୍ଟା କି ମୋର୍ ୱାଇଫାଇ ଇସ୍ୟୁ ଥିଲା। କାଇଁଥିଲି ହେଲେ ମୁଇଁ ଯେନ୍ଟା କି ରୁମ୍ ଚେଞ୍ଜ କଲା ପରେ ସେଟା ୱାଇଫାଇ କନେକ୍ସନ୍ ସବୁ କିଛି ସବୁ ଇଏ ସବୁ ନ୍ୟୁ ସେଟଅପ୍ ସବୁ କଲା ବେଲକେ ତ ମୁଇଁ ଅପଲୋଡ଼ ନେଇ କରିପାରନି। ତ ହେଥିର୍ ଲାଗି ମୁଇଁ ଦିଲ୍ରୁ ସେ ସରି ମାଗୁଛେଁ ମୋର୍ ଯେତେ ବି ଫ୍ରେଣ୍ଡ ଅଛନ୍, ଯେତେ ବି ମୋର୍ ଏଇଟା ସବସ୍କ୍ରାଇବର୍ ଅଛନ୍। ଆଉ ଚ୍ୟାନେଲ୍କେ ନୂଆ ଚ୍ୟାନେଲ୍ ହେ ଫାର୍ଷ୍ଟ ଟାଇମ୍, ଆଉ ଏଟାକେ ସବସ୍କ୍ରାଇବ୍ କରୁନ୍ ଆରୁ ବେଲ୍ ଆଇକନ୍କେ ଦବଉନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଯେନ୍ ଯେନ୍ଟା କମେଣ୍ଟ କରବେ ସେ ଜାଗାକେ ମୁଇଁ 100% ଯେନ୍ତେ ବେସିକ୍ ଯେନ୍ ଜାଗାରେ କମେଣ୍ଟ ଆଇବା, ଯେନ୍ ଯେନ୍ ଜାଗାକେ କାହିଁ ମୋର୍ ଲାଗି ଯେତେ ଡିଫିକଲ୍ଟ ଜାଗା ବି ହେଇଥାଉ ମୁଇଁ ପହଞ୍ଚିବାର ଚେଷ୍ଟା କର୍ମି ଆରୁ ମୁଇଁ ମୋର୍ ଆଡ଼ୁ 100% ଦେବାର୍ ଲାଗି ଚେଷ୍ଟା କର୍ମି। ବାକି ତୁମମାନଙ୍କର ଭଲ ପାଇବା ସବୁ ଆଗକେ ଆଗକେ ବହୁତ ସପୋର୍ଟ ଦଉଛ, ସପୋର୍ଟ ଦେଇ ଆଗକେ ଦେଇ ଚାଲ। ମୁଇଁ ଆଗକେ ବହୁତ ବହୁତ ଭଲ ଭଲ ଜାଗାକେ ନେଇକରି ଆଇମି ବୋଲି ମୋର ଆଶା ବିଶ୍ୱାସ। Thank you so much, have a nice day. ଜୟ ମା ସମଲେଇ।